+2 ଦ୍ୱିତୀୟ ବର୍ଷ ସବୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମାଇ CSSC class. ପିଲାମାନେ, ଆଜି VST 5 MIL ଓଡ଼ିଆର very similar test, guess paper, practice paper କିମ୍ବା ନମୁନା ପ୍ରଶ୍ନପତ୍ର କୁହନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ତୁମ ପାଇଁ। ସମସ୍ତଙ୍କୁ ସେୟାର କରିବ। VST 5କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଗୋଟେ ପରେ ଗୋଟେ ପ୍ରଶ୍ନ, 100 ମାର୍କର ପ୍ରଶ୍ନ ଆମେ ଆଲୋଚନା କରିବା ଏବଂ ଯେଉଁମାନେ ଆନ୍ସର ଜାଣିଛନ୍ତି ଆନ୍ସର ଦେବେ। ଲାଇଭ୍ ଚାଟ୍ ବକ୍ସରେ ଟେଷ୍ଟ କରିବା। ଦେଖିବା ପ୍ରଥମ ପ୍ରଶ୍ନ, ଆଞ୍ଚଳିକ ସଭାର କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା? ଉତ୍ତର ହେଉଛି କ'ଣ ନା କୃଷିକୁ ସଭା ଉପରେ ରଖାଯାଇଥିଲା। ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ଭାରତବର୍ଷରେ ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ। ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ନା ଶେଫାଳି ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି। ଘ ନମ୍ବର ଦେଖିବା, ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ କିଏ ଦାୟୀ? ଆମେ ନିଜେ ଦାୟୀ। ନାଇଁ, ଆମେ କ'ଣ ନା ଆମେ ହେଉଛି ନିଜେ ଦାୟୀ, ଆମେ ଦାୟୀ। ନେକ୍ସଟ ପ୍ରଶ୍ନ, ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? କାହାର ସ୍ଫୁରଣ ନା ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ ନାହିଁ ରେ। କେତେ ବଢ଼ିଆ ପ୍ରଶ୍ନ। ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? କାହା ପ୍ରତି ନା ଶିକ୍ଷା ପଦ୍ଧତି ପ୍ରତି ଅନୁରୋଧ କରିଛନ୍ତି ଦୃଷ୍ଟି ଦେବା ପାଇଁ। କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ଗଣତନ୍ତ୍ର ଶାସନରେ। ଆଉ କେଉଁଟା ହେବ କିରେ? ଗଣତନ୍ତ୍ର ଶାସନରେ ଶାସିତ ଓ ଶାସକ ଏକ ଅଭିନ୍ନ। କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଏ ନପାରେ? ସେଇଟା ବି ଏଇ ଗଣତନ୍ତ୍ର, ସେଇଟା ବି ଏଇ ଗଣତନ୍ତ୍ର। ନେକ୍ସଟ ପ୍ରଶ୍ନ ଦେଖିବା, ହୀରାକୁଦ ବନ୍ଧରୁ ପାଣି ଝରିଗଲା ପରି ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ପରୀକ୍ଷା ଫଳ ବାହାରୁଛି। ସାରା ବର୍ଷ ଯାକ ଧୀରେ ଧୀରେ ଟିକିଏ ଟିକିଏ ବାହାରୁଛି। ନେକ୍ସଟ ପ୍ରଶ୍ନ, ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ଜଳର ଅଭାବରେ ଉତ୍କଳ ହାହାକାର ହେଉଛି। ଉତ୍କଳରେ ଜଳର ଅଭାବ ଦେଖାଇଛି, ସେଇଥିପାଇଁ ପୁଷ୍ପପୁରରୁ କ'ଣ ବାରିଦକୁ ପଠାଉଛନ୍ତି, ଯା ଉତ୍କଳକୁ ଟିକିଏ କୁ ଓଦା କରିଦେ। କାହାର କୋଳାହଳ ପାଇଁ ନୀଳାଚଳ ନାଥଙ୍କ କାନରେ ଭକ୍ତର କାତର ଡାକ ଶୁଣେ ନାହିଁ, ଶୁଣା ପଡ଼େ ନାହିଁ? କାହାର ନା ସିନ୍ଧୁର, ଏ ଯେଉଁ ସମୁଦ୍ରର ଗର୍ଜନ, ସିନ୍ଧୁର କୋଳାହଳ ପାଇଁ। ନେକ୍ସଟ ପ୍ରଶ୍ନ, କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? ଏଇଟା ପୁଣି ରିପିଟ୍ କରିଛି। ଉତ୍ତର ହେଉଛି ଗଣତନ୍ତ୍ର। ନେକ୍ସଟ ପ୍ରଶ୍ନ, ଚାରି ହାତ ଠେଙ୍ଗା ଧରିଥିବା ବିରାଟ କାୟ ପୁରୁଷଟି କିଏ? ଚାରି ହାତ ଠେଙ୍ଗା ଧରିଥିବା ବିରାଟ କାୟ ପୁରୁଷଟି ଅଗାଧୁ କିରେ? ସେଇ ଅଗାଧୁ। ନେକ୍ସଟ ପ୍ରଶ୍ନ, ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଉତ୍କଳର ଉତ୍ତମାଙ୍ଗ କିଏ? ଉତ୍କଳର ଉତ୍ତମାଙ୍ଗ ହେଉଛନ୍ତି ସେଇ କଟକ। ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ ଉତ୍କଳର ଗଜପତି। ନାଇଁ, ଉତ୍କଳର ଗଜପତି ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ। କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ ମାନେ ସିଂହ ପେଟରୁ ଜନ୍ମ ହୋଇ ତମେ ହେଉଛ କୁକୁର। କ'ଣ ନା ଉତ୍ତର ହେଉଛି ଦରବାରରେ ଯୋଗାଇ ଦେଇଥିବା ରାଜାମାନଙ୍କୁ କୁହାହେଇଛି। ନେକ୍ସଟ ପ୍ରଶ୍ନ, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ଭୋ ଭୋ କରି କାନ୍ଦି ପକାଇଲେ କ'ଣ ନା ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। ଆଉ ରାଜ୍ୟ ଅଛି ଯେ ଜୟ କରିବୁ, ସବୁ ଜୟ କରିଦେଲେ। ଓକେ, ତ କ'ଣ କିଛି ନାହିଁ, ଫାଙ୍କା ଆୱାଜ। କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ହୋଇଯାଉଥିଲା? କ'ଣ ଶୁଣିକିରି ନା ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ ଶୁଣିକିରି। ନେକ୍ସଟ ପ୍ରଶ୍ନ, ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ନା ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା, ଏ ପ୍ରଶ୍ନ ପଚାରିବା ପାଇଁ। ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ନା ବୀଣା ସହକାରେ ରାମାୟଣ ଗାନ କରିକି, ରାମାୟଣ ଗାନ କରିକିରି ଜୀବନ କନ୍ଦାଉଥିଲେ। ଶତାବ୍ଦୀର ସିଂହ ଦ୍ୱାରରୁ ଦୂତ କାହାର ବର ଆଣିଛି? ଶତାବ୍ଦୀର ସିଂହ ଦ୍ୱାରରୁ ଦୂତ କାହାର ନା ଦେବତାର ବର ଆଣିଛି। ଓକେ, ନେକ୍ସଟ, ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି? ତରୁଲତା ଗଣ କ'ଣ ନା ତରୁଲତା କ'ଣ ଲବକୁଶ ଯେଉଁ ରାମାୟଣ ଗାନ କରୁନାହାନ୍ତି କି, ରାମାୟଣ ଗାନକୁ ଶୁଣିକିରି ଅଥୟ ହୋଇପଡ଼ନ୍ତି।
କିଏ ଅଥୟ ନ ହେବ କହିଲ? ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ସୀତା କହିଲେ, ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରକୁ ବର ରୂପେ ପାଇଲେ, ଟିକେ ଜଣାଅ ନା, ଟିକେ ଜଣେଇବନି? ହଁ, ନେକ୍ସଟ ପ୍ରଶ୍ନ, କବିଙ୍କ ସମୟର ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ନା ବାଜ ପାରା ପରି ଥିଲା, ଖାଦକ ଖାଦ୍ୟ ପ୍ରତି ଥିଲା ପରି ଥିଲା। ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାଧା କିଏ ଆଣିଛି? ବାର୍ତ୍ତା କିଏ ଆଣିଛି? ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା ଦୂତ ଆଣିଛି ରେ। ନେକ୍ସଟ 25ଟି ପ୍ରଶ୍ନ ଦେଖିବା। ତାପସଙ୍କର ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ସେଇ ରାମଚନ୍ଦ୍ରଙ୍କୁ କେତେ କେତେ ଉପମା ଦିଆହେଇଛି। ରାଜାଙ୍କ କୋଳରେ ପାଚକର ସହକାରୀ କ'ଣ ବିଛାଇ ଦେଇଥିଲା? କ'ଣ ବିଛାଇ ଦେଇଥିଲା? ନା ମନ୍ତ୍ରୀଙ୍କ ପଗଡ଼ି ବିଛାଇ ଦେଇଥିଲା। ନେକ୍ସଟ ପ୍ରଶ୍ନ, ମହାଜନ ବାବୁ ବଳରାମ ବାବୁଙ୍କ ଘର ଓଡ଼ିଶାର କେଉଁ ଅଞ୍ଚଳରେ? ନା ଓଡ଼ିଶାର ଯାଜପୁର ଅଞ୍ଚଳରେ। ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ କିଏ ଦ୍ୱିତୀୟା କରିଥିଲେ? କିଏ? ନା ହରିବୋଲ ପଟ୍ଟନାୟକ, ହରିବୋଲ। ନେକ୍ସଟ ପ୍ରଶ୍ନ, କେଉଁଟି ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? ଏକାନ୍ତ ନିଜସ୍ୱ କ'ଣ ଥିଲା? ନା ଡ୍ରୟାର ଚେଷ୍ଟ ଏକାନ୍ତ ନିଜସ୍ୱ ଥିଲା, ସେ ଖୋଲୁଥିଲେ, ବନ୍ଦ କରୁଥିଲେ। ହେମମାଳୀ କେତେ ବର୍ଷ ଧରି ଏମିତି କାନ୍ଦି ନଥିଲେ ବୋଲି କୁହାଯାଇଛି? କେତେ ବର୍ଷ ଧରି? ନା 25 ବର୍ଷ ଧରି କାନ୍ଦି ନଥିଲେ, ଯେମିତି ଏବେ କାନ୍ଦିଲେ। ତାଲୁକ କିଣାଠାରୁ ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? କେଉଁ କାମରେ ଥିଲେ? ସେଠ ପାଞ୍ଜିଆ କାମରେ ଥିଲେ। ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ସୋମନାଥ ଶେଷରେ ବିଜୁକୁ ଆଶୀର୍ବାଦ କରିଥିଲେ। ହେ ବିଜୁ, ତୁ ଭଲ କରୁଛୁ, ଦେଶ ପାଇଁ କାମ କରୁଛୁ। କେଉଁ ବିପ୍ଳବ ପରେ ଭାରତରେ ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଯାଇଥିଲା? ଉତ୍ତର ହେଉଛି ଚୌରି ଚୌରା ବିପ୍ଳବ ପରେ। ନୂଆ ଜମିଦାର ବାବୁ ସାମପୁର ଗାଁରେ କେଉଁ ଲୋକମାନଙ୍କୁ ଖୋଜି ବସିଲେ? ନା ଶିକ୍ଷିତ ହେଇଥିବେ ଆଉ କୁସଂସ୍କାର ବର୍ଜିତ ହେଇଥିବେ। ଶିକ୍ଷିତ ହୋଇଥିବେ, କୁସଂସ୍କାର ବର୍ଜିତ ହୋଇଥିବେ। ନେକ୍ସଟ ପ୍ରଶ୍ନ, ରାତି ସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା? ରାତି ସାରା କ'ଣ କରିବ? ରାତି ସାରା ସେଇ ସ୍ୱାଧୀନତା ଉତ୍ସବରେ ମାତିକିରି। ନେକ୍ସଟ ପ୍ରଶ୍ନ, ରାୟ ବାହାଦୁରଙ୍କର ପୁତ୍ରବଧୂଙ୍କର ନାମ କ'ଣ ଥିଲା? ରାୟ ବାହାଦୁରଙ୍କ ପୁତ୍ରବଧୂଙ୍କ ନାମ ଅପର୍ଣ୍ଣା ଥିଲା। କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? ନା ସହସ୍ର ବର୍ଷରେ ଥରେ, ନାଇଁ କି? ସହସ୍ର ମାନେ 1000 ବର୍ଷ। ରାୟ ବାହାଦୁର ଡ୍ରୟାର ଭିତରୁ କାହା ଫଟୋ କାଢ଼ିକି ଦେଖିଥିଲେ? କାହା ଫଟୋ କାଢ଼ିଥିଲେ କିରେ? କାହା ଫଟୋ କାଢ଼ିଥିଲେ? ନା ଅରୁଣର ବା ଅରୁର ଫଟୋ କାଢ଼ିଥିଲେ। କଚ୍ଛପ ମାଂସ କାହାର ଅଯୋଗ୍ୟ ବୋଲି ମହାପଣ୍ଡିତ କହିଥିଲେ? ହଁ, କଚ୍ଛପ ମାଂସ କାହାର? ରାଜମଣ ହିଁ କ'ଣ ଅଯୋଗ୍ୟ। ଓକେ, ନେକ୍ସଟ ପ୍ରଶ୍ନ, ପରୀକ୍ଷା ସଫଳ ବୋଲି କିଏ କହିଥିଲେ? ପରୀକ୍ଷା ସଫଳ ହେଲା ବୋଲି କିଏ କହିଥିଲେ? ଓକେ, ଉତ୍ତର ହେଉଛି ବିକଟ କହିଥିଲା। ଓକେ, ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟର କେତେ ଅଂଶୀଦାର ଥିଲେ? କେତେ ଅଂଶୀଦାର? ନା ଚାରି ପଣି ଥିଲେ, ନାଇଁ କି? ନେକ୍ସଟ ପ୍ରଶ୍ନ, ତୁଳନାତ୍ମକ ରୂଢ଼ିଟି ବାଛି ଲେଖ। ତୁଳନା କରାହେଇଥିବ, ରୂଢ଼ିଟି ତୁଳନା କରାହେଇଥିବ, କେଉଁଟା ହେବ? କେଉଁଟା ହେବ କିରେ? ଉତ୍ତର ହେଉଛି ଜୋକ ପରି ଲାଗିଯିବା। ଏଇଟା ଜୋକ ସହିତ ତୁଳନା କରିଛି। ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗର କେତୋଟି ଧାରା ପରିଲକ୍ଷିତ ହୁଏ? କେତୋଟି ଧାରା? ନା ତିନୋଟି ଧାରା ପରିଲକ୍ଷିତ ହୁଏ। ନେକ୍ସଟ ପ୍ରଶ୍ନ, କେଉଁଟି କଷ୍ଟସାଧ୍ୟ ଅର୍ଥ ପ୍ରକାଶ କରୁଥିବା ରୂଢ଼ି? କଷ୍ଟସାଧ୍ୟ ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି କ'ଣ? ନା କାଠିକର ପାଠ। ଗୋଡ଼ ଟେକି ବସିବା ରୂଢ଼ିଟିର ଅର୍ଥ କ'ଣ? ଗୋଡ଼ ଟେକି ବସିବା ରୂଢ଼ିଟିର ଅର୍ଥ ହେଉଛି କ'ଣ? ନା ପ୍ରସ୍ତୁତ ହୋଇ ରହିବା। ଗୋଡ଼ ଟେକି ବସିବା ମାନେ ପୁରା ପ୍ରସ୍ତୁତି ହେଇକି ରହିବା। ଓକେ, ଗୋଡ଼ ଟେକି ବସିବା ମାନେ ପ୍ରସ୍ତୁତି ହେଇକି ରହିବା, ନାଇଁ କି? ସେଇଥିପାଇଁ ତ ଗୋଡ଼ ଟେକି ବସିଛି। ତାପରେ ଦେଖିବା, ୟେସ୍, କେଉଁଟି ନବୀନ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ? ନବୀନ ଶବ୍ଦର ବିପରୀତ ବୋଧକ ଶବ୍ଦ ହେଉଛି ପ୍ରାଚୀନ। ଅସୀମର ବିପରୀତ ଶବ୍ଦ କ'ଣ? ଅସୀମର ସସୀମ, ନାଇଁ କି? କେଉଁ ସସୀମ ହେବ? ଓକେ, ଏଇଟା ହେଉଛି ସସୀମ। ଓକେ, ନେକ୍ସଟ ପ୍ରଶ୍ନ, ଆବିର୍ଭାବ ବିପରୀତ ବୋଧକ ଶବ୍ଦଟି କ'ଣ? ଆବିର୍ଭାବ, ଓକେ, ଆବିର୍ଭାବ କ'ଣ ହେବ? ତିରୋଧାନ। ଓକେ, ନେକ୍ସଟ, ଆରୋହଣ ନିମ୍ନୋକ୍ତ କାହାର ବିପରୀତ ବୋଧକ ଶବ୍ଦ? ଆରୋହଣ ଅବହରଣ, ଅବରଣ। ଓକେ, ବେସିକ ବୁଝିଗଲ? ବୁଝିଗଲ? ଦେଖ, ଏଇଠି 2 ନମ୍ବର ପ୍ରଶ୍ନ 10ଟି। ଦେଖ କ'ଣ କ'ଣ ପ୍ରଶ୍ନ ଆସିଛି। ଦେଖ, ଭାରତ ସରକାର ଆମେରିକାରେ ଥିବା ଛାତ୍ର ପାଖକୁ କ'ଣ ଚିଠି ଲେଖିଥିଲେ? ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି କ'ଣ ବୋଲି ଯୁକ୍ତି କରାଯାଏ? ସେଗୁଡ଼ିକ ସବୁ ଆନ୍ସର କରିଦେବ, ପ୍ରାକ୍ଟିସ୍ କରିଦେବ। କ'ଣ କଲେ ଶିକ୍ଷା ଓ ଯୋଜନା ମଧ୍ୟରେ ସମନ୍ୱୟ ରହିପାରିବ? କେଉଁ ଉପଯୁକ୍ତ ବ୍ୟକ୍ତିଙ୍କୁ ପ୍ରତିନିଧି ରୂପେ ବାଛିବା ଉଚିତ?
ବାରିବାହ ଏ ସମସ୍ତେ ତୋର ବାନ୍ଧବୀ କାହା ପ୍ରସଙ୍ଗରେ କୁହାଯାଇଛି? ଦ୍ୱିତୀୟ ଏକକ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ କାହା ଉଦ୍ଦେଶ୍ୟରେ କୁହାଯାଇଛି? ରାମଚନ୍ଦ୍ରଙ୍କଠାରେ ବିଦୂଷକମାନେ କ'ଣ ଦେଖୁଥାନ୍ତି? କବି କୃଷର ସାଧନାକୁ ଜୟକାର କରିବାର ଅର୍ଥ କ'ଣ? ମଣିଷ ଜୀବନରେ କାଳର ମହତ୍ତ୍ୱକୁ କବି କିପରି ବର୍ଣ୍ଣନା କରିଛନ୍ତି? ବଢ଼ିଆ ପ୍ରଶ୍ନ। କବି ଜୟ ହେଉ ପୀଡ଼ନର କହିବାର ତାତ୍ପର୍ଯ୍ୟ କ'ଣ? ଦେଖିପାରୁଛ? ନେକ୍ସଟ ପ୍ରଶ୍ନ ଗଳ୍ପର, ସମୟ ସମୟରେ କମ୍ବୁଗ୍ରୀବ ତଳକୁ କୂଳକୁ ଉଠିଯାଇ କ'ଣ କରେ? ପାଞ୍ଜିଆ ଗୁମାସ୍ତା ପ୍ରଜା ପାଟକମାନେ ନୂଆ ଜମିଦାରଙ୍କ ପାଇଁ କ'ଣ କରିଥିଲେ? ପ୍ରକୃତିସ୍ଥ ହେବା ପରେ ରାୟବାହାଦୁର କ'ଣ କରିଥିଲେ? ବିଦ୍ୟୁତର ଆଘାତରେ ଟଳି ପଡ଼ିବା ପରେ ରାୟବାହାଦୁରଙ୍କର କାହିଁକି ମନେ ହୋଇଥିଲା? କଚ୍ଛପ ମାଂସ ସମ୍ପର୍କରେ ବିଦେଶୀ ରାଜଦୂତ କ'ଣ ଘୋଷଣା କରିଥିଲେ? ଦେଖ, ତାପରେ ଗଦ୍ୟାଂଶ। ଗଦ୍ୟାଂଶ ମୁଁ ମଧ୍ୟ ଶିଖେଇବି। ଦେଖ, ଗଦ୍ୟାଂଶ ଗୋଟେ ଆସିଥିବ ଅନସିନ୍ ପ୍ୟାସେଜ୍ ଭଳିଆ। ତେଣୁ 2 ମାର୍କିଆ ପାଞ୍ଚଟି ପ୍ରଶ୍ନ ଆସିଥିବ, ଏଗୁଡ଼ିକ କରିବ। ଓକେ, ବାଛିକିରି କରିବ, ସବୁ ବାଛିକିରି ତମେ ନିଜ ଲାଙ୍ଗୁଏଜରେ ଲେଖିବ। ତାପରେ ଦେଖ କ'ଣ ପଡ଼ିଛି, 5 ଗୁଣନ 1 କ'ଣ ପଡ଼ିଛି ନା କ'ଣ ପତ୍ର ଲିଖନ ଆଉ ଦରଖାସ୍ତ। କିଛି ପୁସ୍ତକ କ୍ରୟ କରିବା ପାଇଁ ପୁସ୍ତକ ପ୍ରକାଶକଙ୍କ ନିକଟକୁ ପତ୍ର ଲେଖ। ଦେଖ, ପତ୍ର ଲେଖିବା ବହୁତ ଇଜି। ଓକେ, ତେଣୁ ତୁମ ଗ୍ରାମର ଗୋଟିଏ ପଡ଼ାରେ ଘର ପୋଡ଼ିଯାଇଛି। ଘର ପୋଡ଼ି ଜନିତ ସରକାରୀ ସାହାଯ୍ୟ ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖ। ଗୋଟେ ପିଲା ପଚାରିଥିଲେ ଯେ ସାର୍, ଏସେ ଲେଖଉନାହାନ୍ତି ଓଡ଼ିଶାରେ। ଆରେ, ଓଡ଼ିଆରେ ଏସେ ପଡ଼ିବ ନାହିଁ, ଓଡ଼ିଆରେ ଏସେ ପଡ଼ିବ ନାହିଁ, କେବଳ ପତ୍ର ପଡ଼ିବ। ଓକେ, ଦରଖାସ୍ତ ଆଉ ପତ୍ର ଗୋଟିଏ କରିବାକୁ ପଡ଼ିବ। 5 ନମ୍ବର ଦେଖ, ତିନୋଟି ପ୍ରଶ୍ନ। ପ୍ରଥମ ଏକକରୁ କ'ଣ ପଡ଼ିଛି? ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ପ୍ରାବନ୍ଧିକଙ୍କ ପ୍ରତିକ୍ରିୟା ପଠିତ ପ୍ରବନ୍ଧରେ କିପରି ପ୍ରତିଫଳିତ ହୋଇଛି, ଆଲୋଚନା କର। ପୁଷ୍ପପୁରୀର ବର୍ଷାବରଣ ପ୍ରବନ୍ଧର ସାରମର୍ମ ଉଦ୍ଘାଟନ କର। ତୁମେ ଯଦି ସାରମର୍ମ କରିଦେବ ନା, ତାହେଲେ ନିଶ୍ଚୟ ଗୋଟେ କ୍ୱେଶ୍ଚନ୍ ଆସିବ। ଦେଖ, ଦ୍ୱିତୀୟ ଏକକରେ କବିତାରେ ଦେଖ, ପଠିତ କବିତା ଅବଲମ୍ବନରେ କବି ରାଧାନାଥଙ୍କ ତାଙ୍କ ସମୟର ରାଜା ଜମିଦାରମାନଙ୍କୁ ରାଜଧର୍ମ ପାଳନର ଯେଉଁ ପରାମର୍ଶ ଦେଇଛନ୍ତି, ଆଲୋଚନା କର। ବାର୍ତ୍ତା କବିତାରୁ କବିଙ୍କ କାବ୍ୟ ଆଭିମୁଖ୍ୟ ଉପସ୍ଥାପନା କର। ଦେଖିପାରୁଛ? ତୃତୀୟ ଏକକ ଦେଖ, ଏକ ବ୍ୟଙ୍ଗାତ୍ମିକ ଗଳ୍ପ ଭାବରେ ସଭ୍ୟ ଜମିଦାର ଗଳ୍ପର ମୂଲ୍ୟାୟନ କର। ଦେଖିପାରୁଛ? ପତାକା ଉତ୍ତୋଳନର ଅନ୍ତର୍ନିହିତ ସ୍ୱର ବିଶ୍ଳେଷଣ କର। କେତେ ସୁନ୍ଦର ନା? ବହୁତ ସୁନ୍ଦର। ଓକେ, ତେଣୁ ଏଇଠି ଆଲୋଚନା କଲି ପ୍ରାକ୍ଟିସ୍ ସେଟ୍ 5। ସମସ୍ତେ ଏଇ ସେଟ୍ଟିକୁ ନିହାତି ସମସ୍ତଙ୍କୁ କ'ଣ କରିବେ? ସେୟାର କରିବେ। ସମସ୍ତେ ପଢ଼ିବା, ଆଗକୁ ବଢ଼ିବା। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.